ଆଜ୍ଞା, ତା ଚରିତ୍ର କଥା ମୁଁ କ'ଣ କହିବି ଆଜ୍ଞା? ତା ଲୋକ କୁହନ୍ତି ଚରିତ୍ର କଥା ମୋତେ ପଚାରୁଛନ୍ତି, ଯାହା ଭିତର ଚରିତ୍ର ଆମ କଲେଜ ସହିତ ଏକ ରହୁଛି। ଆମର ଟୋଟାଲ କୁହନ୍ତି କଥା ହେଉଛି ଲୁଟ୍ରା, ମାନେ ଯେଉଁଟା କୁହେ ମିଛ କଥା କୁହେ, ସବୁ କିଛି ମାନେ ସେ କରନ୍ତି, କିନ୍ତୁ ଅଭିନୟ କରନ୍ତି। ମୁଁ କିଏ ନା ସବୁ ଯିବି।
ଆଚ୍ଛା, ଶ୍ରୀକାନ୍ତ ମିଶ୍ର କଲେଜର ସେକ୍ରେଟାରୀ ଥିଲାବେଳେ ଅନେକ ଜିନିଷ ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି।
ସେକ୍ରେଟାରୀ। ହଁ ହଁ, ପୁରା ଜଳ ଜଳ।
କ'ଣ ସବୁ ସାର୍ ଦୁର୍ନୀତି କରୁଛନ୍ତି?
କ'ଣ ଆଜ୍ଞା କହିବି? ଭିତରେ କହିବ ଏକ ପିଲାଙ୍କର କସର, ମାନେ ଦୁନିଆ ଜିନିଷ କଲେଜ ଆମର ଖେଳ ଜିନିଷ ଠିକ୍ରେ ଆଣିବେନି, ସେ ସେକ୍ରେଟାରୀ କିଛି ଜିନିଷ ଠିକ୍ରେ ଆମକୁ ବୁଝିଲେ।
ତାଙ୍କର କାର୍ଯ୍ୟକାଳ କେବେ କୋଉ ମସିହାରେ ସାର୍ ସରୁଥିଲା?
ଅଲରେଡ଼ି 2 ବର୍ଷ ଆଗରୁ ସରିଯାଇଛି, କାର୍ଯ୍ୟକ୍ରମ ସରିଯାଇଛି ଅଲରେଡ଼ି ତାଙ୍କୁ ସେଠୁ।
କାର୍ଯ୍ୟକାଳ ସରିବା ପରେ କୋଉ ଭଳି ଭାବରେ ସେ କଲେଜର
ଫେର ସେଇଭଳିଆ ଯାହା ଥିଲା ସେ ତାକୁ ସେଇ ମାନେ ସେଇ ସେକ୍ରେଟାରୀ ହିଁ ରହିଲେ, ଫେର ଆଉ ମଝିରେ ପ୍ରିନ୍ସିପାଲ ହେଇଗଲେ, ଫେର ସେକ୍ରେଟାରୀ ହେଇଗଲେ, ମାନେ ସେ ଯିଏ ପାୱାର ପାଇଁ ନିଜ ଇଏଟାକୁ ସେ ଚଳେଇ ରଖିଛନ୍ତି।
ସାର୍, ତାଙ୍କ ଘର ହେଉଛି ପୁରୀ ଅଞ୍ଚଳରେ, ଆପଣ ସେ ବିଷୟରେ ଜାଣିଥିବେ।
ହଁ ହଁ, ଘର ପୁରୀ।
ଆଚ୍ଛା, ସିଏ ତାଙ୍କର ସ୍ୱାମୀ, ତାଙ୍କର ଯିଏ ଅଛନ୍ତି ଜୋଇଁ, ବଲିଉଡ଼ର ଜଣେ ଏକାଧାର ସିଙ୍ଗର ହ୍ୟୁମାନ ସାଗର।
ହୁଁ, ହିମାନ ସାଗର, ହଁ ଆଜ୍ଞା ଜାଣିଛି, ଆମେ ଆମ କଲେଜକୁ ଆସନ୍ତି।
ହ୍ୟୁମାନ ସାଗର, ହ୍ୟୁମାନ ସାଗର ଆସନ୍ତି।
ହଁ ହଁ, ହ୍ୟୁମାନ ସାଗର ଭଲ ଲୋକ ଆଜ୍ଞା, ଆମେ କ୍ଲିୟର।
ହ୍ୟୁମାନ ସାଗର ବାସ୍ତବରେ କେମିତି ଆଇଲା?
ହ୍ୟୁମାନ ସାଗର, ହ୍ୟୁମାନ ସାଗର ସବୁ ଆମ ଯେତେ ଥର ଆଜ୍ଞା, ମୁଁ ସତ କଥା କହୁଛି, ଯୋଉ ଆସିଛନ୍ତି ଆମ କଲେଜକୁ ଭଦ୍ର ଲୋକ, ଭଦ୍ର ଆଜ୍ଞା।
ହ୍ୟୁମାନ ସାଗର ତାଙ୍କ ନାଁରେ ଏଇ ଯେଉଁ ଶ୍ରୀକାନ୍ତ ମିଶ୍ର ମଝିରେ ଅଭିଯୋଗ କଲେ, ତାଙ୍କ ଝିଅ ମଧ୍ୟ ଅଭିଯୋଗ କଲେ ଯେ ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି, ତାଙ୍କ ଝିଅକୁ ନିର୍ଯାତିତ କରୁଛନ୍ତି।
ଏ ନା, ଏଇଟା ମିଛ ଆଜ୍ଞା, ନା ନା, ଏଇଟା ମିଛ।
ଏ ସତ କଥା ନୁହେଁ ଆଜ୍ଞା? ମାନେ ଶ୍ରିୟା ମିଶ୍ର,
ଶୁଣ ଶ୍ରିୟା, ଶୁଣ, ହ୍ୟୁମାନ ସାଗର ସେରକମ ଲୋକ ନୁହେଁ। ଆମେ ଆଜ୍ଞା ପୁରା ଷ୍ଟାଫ୍ ଦେଖିଛେ ଆଜ୍ଞା, ମୁଁ ଯାହା ଦେଖିଛି ଭଦ୍ର, ଯେତେ ଆମ ସହ ମିଶିଛନ୍ତି ଲୋକଟା ଜଣେ ଭଲ ଯିଏ ଆମେ ଏକେ ଜାଣିପାରିବା ଆଜ୍ଞା, ବୁଝିଲେ କି?
ଆଚ୍ଛା, ଆପଣ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଯେ ଶ୍ରିୟା ମିଶ୍ର, ଆପଣଙ୍କ ଷ୍ଟାଫକୁ ମଧ୍ୟ ଜଣେ ମାରିଛନ୍ତି।
ବିପେଡ଼ କରୁଛି
ଆଜ୍ଞା, ଆଚ୍ଛା, କ'ଣ ପାଇଁ ସାର୍ ମାରୁଛନ୍ତି?
ସେଇଟା ଆମ ଷ୍ଟାଫ୍ ଭିତରେ ଯେହେତୁ ଆମ ତାଙ୍କ ବାପାଙ୍କୁ ପଚାରିଲା ବେଳକୁ ସେ 10,000 ଦୁନିଆ
ସାର୍, ସେ ସାର୍ ଶ୍ରୀକାନ୍ତ ମିଶ୍ର ଜଣେ ଏଜୁକେଟେଡ୍ ପର୍ସନ, ପାରିବାରିକ କଳିକୁ ସମାଧାନ କରିପାରନ୍ତି, କଲେଜରେ ଆସିକିନା ପୁଣି ବି କଳି କରୁଛନ୍ତି।
ପୁରା ଏଜୁକେଟେଡ଼। ସେଇଟା ଆଜ୍ଞା ଶୁଣନ୍ତୁ, କିଛି ଲୋକଙ୍କର ସ୍ୱାର୍ଥ ଥାଏ। ଆପଣ ଲୋଭ ଗୋଟେ ଜିନିଷ ଜଣେ ମୁଁ ରହିଛି ଗୋଟେ ପାୱାର, ଆପଣ ମିଠା ଖାଇଛନ୍ତି, ମିଠାଟା ଛାଡ଼ିକି ସାଙ୍ଗେ ସାଙ୍ଗେ ଖଟା ଖାଇବେ କି?
ଆଚ୍ଛା
ତ ମିଠା ଖାଇବା ପାଇଁ ଖୋଜିବେ। ତେଣୁ ଆମ କଲେଜ ଯିଏ ୱାନ୍ ସେ ଜାଗାରେ ସେକ୍ରେଟାରୀ ରହିଲା, ସେ ଆଜ୍ଞା ଅଚଳ ମାନେ ପଇସା ସବୁ ଜିନିଷ ସବୁ ସବୁଟା କମିଶନ ଆଜ୍ଞା।
ଆଚ୍ଛା, ଆପଣ ତ ହ୍ୟୁମାନ ସାଗରଙ୍କ ବିଷୟରେ କହୁଥିଲେ, ହ୍ୟୁମାନ ସାଗର ଯଦି ଦେଖିଥିବେ ଆପଣ ଯେ କୋଉ ଟାଇପ୍ର ଚରିତ୍ର ଓହ୍ଲେଇଥିଲେ କାରୁ, ତାଙ୍କ ଉପରେ ଅସଭ୍ୟ ଆଚରଣ ଆପଣ ଶୁଣିଥିଲେ କେବେ?
ହୁଁ,
ହ୍ୟୁମାନ ସାଗର କେବେ ଡ୍ରିଙ୍କସ୍ ଫିଙ୍କସ୍ କରି ଆପଣ ଦେଖିପାରିଲେ କେବେ?
ନା ଏଇଠି ଆଜ୍ଞା ଶୁଣ, ଜଣକୁ ମିଛ କାହିଁ ବଦନାମ, ଏଇଠି ଆମେ ଦେଖିନେ ତାଙ୍କୁ ଆଜ୍ଞା।
ଦେଖିନାହାନ୍ତି।
ନା କାହିଁ ଆଜ୍ଞା ମିଛ?
ତାଙ୍କ ନାଁରେ ଯେଉଁ ଅଭିଯୋଗ, ଶ୍ରୀକାନ୍ତ ମିଶ୍ର ଯେଉଁ ଅଭିଯୋଗ ଉଠାଉଥିଲେ ହ୍ୟୁମାନ ସାଗର ଜଣେ ଡ୍ରଙ୍କର,
ଏ ନା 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 ନା, ଏଇଟା କାହିଁ ସେଇଟା ଆଜ୍ଞା ଆମେ ଦେଖିନେ। ଶୁଣନ୍ତୁ, ଆମେ ଆଜ୍ଞା ଦେଖିନେ, ଆମ କଲେଜ ଆମେ ଦେଖିନେ ଆଜ୍ଞା ତାଙ୍କୁ, ସେଇଟା ଆମେ କାହିଁ କହିପାରିବାନି। ତ ଜଣଙ୍କ
ଶ୍ରିୟା ମିଶ୍ର କେମିତିଆ ଲୋକ?
କ'ଣ କହିବି ଆଜ୍ଞା, ମୁଁ ଆଉ ଷ୍ଟାଫ୍ଟା ଜଣେ ଇୟାର କହିବା ମୋତେ ଖରାପ ଲାଗୁଛି
ନା ଟିକେ ସାଧାରଣ ଜନତା ଅନୁଛନ୍ତି କେମିତି ଶ୍ରିୟା ମିଶ୍ର କୋଉ ଟାଇପ୍ର ଲୋକ?
ଆଜ୍ଞା। ମୁଁ ଜଣେ ଚରିତ୍ର ବିଷୟ ତ ମୁଁ ତାର ଭିତରେ ଏତେ ଦେଖିନି ଚରିତ୍ର କିରକମ, କିନ୍ତୁ ଏଇଠି ଯେତେ ଶୁଣନ୍ତୁ, ଏଇଠି ଜଣେ ଯେହେତୁ ଜଣେ ଷ୍ଟୁଡେଣ୍ଟ ଥାଇକି ଜଣେ ଷ୍ଟାଫ୍କୁ ପିଟାଟା କିନ୍ତୁ ମାନେ ଇଲିଗାଲ ମାନେ।
ଗୋଟେ ସାଧାରଣ ଶୁଣନ୍ତୁ, ଜଣେ ସାଧାରଣ ଆଜ୍ଞା, ଶ୍ରିୟା ମିଶ୍ର ଏଠିକାର ଷ୍ଟୁଡେଣ୍ଟ, କୋଉ ବିଭାଗର ଛାତ୍ର?
ହଁ, ଏକ ବର୍ତ୍ତମାନ ବିପେଡ଼।
ଏପଟର ଛାତ୍ର।
ହଁ,
ତା କ'ଣ କରନ୍ତି, ତାଙ୍କ ଆସ୍ୱାଭାବିକ ଉପଚରଣ କ'ଣ? ଶ୍ରିୟା ମିଶ୍ର କ'ଣ କରୁଥିବେ ଦେଖିଥିବେ, କ'ଣ ମଦ ଫଦ ପିଆ ପିଇ କରନ୍ତି?
ସେଇଟା ଆଜ୍ଞା ତା ରୁମ୍ର ଭିତରେ କ'ଣ କରୁଛି ଆମେ ସେଟା କହିପାରିବାନି ଆଜ୍ଞା, କାରଣ ଲୋକ ବ୍ୟକ୍ତିଗତ
ଚରିତ୍ର ଅନୁସାରେ ସେ କେମିତିଆ ଲୋକ?
ଚରିତ୍ର ସେମିତି ଆଜ୍ଞା। ଶୁଣ, ଆମେ ଦେଖୁଛେ ଯେ ସେ ପିଲା ଆସୁଛି ଯାଉଛି, ସେ ତା ଭିତରେ ଚରିତ୍ର କିଏ ଆଜ୍ଞା, କିଏ କାହା ପର୍ସେ ଯିଏ ଚୋରି କରେ ସେ କ'ଣ ଜଣେଇକି ଚୋରି କରେ ସେମିତି?
ଆଚ୍ଛା ଆଚ୍ଛା, ଠିକ୍ ଅଛି, thank you, thank you, thank you, thank you.
ତା ଚରିତ୍ର ବିଷୟ ଆମେ ଆଜ୍ଞା କହିପାରିବାନି ଆଜ୍ଞା।